ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆମେମାନେ ଗପ ଶୁଣିଥିଲେ ତମସାର ଦ୍ୱିତୀୟ ଭାଗ। ଆଜି ତମସାର ମୁଁ ତୃତୀୟ ଭାଗ ଆଣିକିରି ଆସୁଛି। ପୂର୍ବରୁ ଆମେ ଶୁଣିଥିଲେ ତମସା ବହୁତ ଅସୁନ୍ଦରୀ ଏବଂ ରୋଗିଣା ଝିଅଟିଏ। ତା ବାପା ମା' ତାକୁ ବହୁତ ଗେହ୍ଲାରେ ବଡ଼ କରିଥିଲେ। ତା'ର ଦୁନିଆ କହିଲେ ତା ମା'। ତା ମା' ପଛେ ପଛେ ସେ ସବୁବେଳେ ଧାଉଁଥାଏ ଆଉ ତା'ର ସବୁ କାମ ତା ମା' କରିଦିଅନ୍ତି। ମା' ଯାହା ନିଷ୍ପତ୍ତି ନିଅନ୍ତି ସେ ସେଇଥିରେ ହିଁ ଚାଲେ। ଧୀରେ ଧୀରେ ତମସା ବଡ଼ ହେଇଛି। ସାଙ୍ଗସାଥି ସମସ୍ତଙ୍କ ଠାରୁ ସେ ଦୂରେଇ ରହିଛି, କେବେ କାହା ସାଙ୍ଗରେ ସାଙ୍ଗ ହୁଏନି। ତାପରେ ଏମିତି ତା'ର ବହୁତ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି। ବାପା ମାଆଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ତା ମା' ତା ପାଇଁ ଯେତେ ବି ପ୍ରସ୍ତାବ ଆଣିଛନ୍ତି, ସବୁ ପ୍ରସ୍ତାବ ସେମାନେ ଭାଙ୍ଗି ଦେଇଛନ୍ତି। ତମସାକୁ ଦେଖି, ତମସା ସହିତ କଥା ହେଇକିରି ଶେଷରେ ତା ବାପା ଗୋଟେ ପ୍ରସ୍ତାବ ଆଣିଛନ୍ତି, ଯିଏକି ତାଙ୍କ ସାଙ୍ଗର ପୁଅ, ଆଉ ତା ସହିତ ତମସାର ବାହାଘର ହେଇଯାଇଛି ଅଭିମାନ ସହିତ। ଆଉ ଶାଶୁଘରେ ଏବେ ତମସା। ହଠାତ୍ ଗୋଟେ ଶବ୍ଦ ହେଇଛି। ସେ ଶବ୍ଦ ଶୁଣିକିରି ତମସା ଚମକି ପଡ଼ିଛି। ଚାଲନ୍ତୁ ଆଗକୁ ଶୁଣିବା କ'ଣ ପାଇଁ ତମସା ଚମକି ପଡ଼ିଛି ଆଉ ତମସା ଜୀବନରେ କ'ଣ କ'ଣ ସବୁ ଘଟୁଛି। ବହୁତ ରହସ୍ୟମୟ ଆଉ ଇଣ୍ଟରେଷ୍ଟିଂ ଏ ଷ୍ଟୋରି। ନିଶ୍ଚୟ ମୋ ସହିତ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଶୁଣିବା ଆଗକୁ କ'ଣ ହେଉଛି। ତମସା ହଠାତ୍ ଚମକି ପଡ଼ିଲା। କ'ଣ ହେଲା ବୋଲି ଭାବିବା ଆଗରୁ ସେପଟେ ଜୋରରେ ଶବ୍ଦ ଶୁଣାଯାଉଥାଏ। ଏ ତମସା, କୁଆଡ଼େ ଗଲୁ? ଧାଇଁକିରି ଆ, ଦେଖ କ'ଣ ସବୁ ହେଇଗଲା। ତମସା ହଠାତ୍ ଉଠି ପଡ଼ିଲା, ଧାଇଁଗଲା, ଯାଇ ଦେଖିଲା ରୋଷେଇ ଘରେ ପ୍ରେସରଟିଏ ବସେଇଥିଲା ଗ୍ୟାସରେ। ପ୍ରେସରଟି ପଡ଼ି ଫାଟି କିଚେନ୍ ସାରା ସବଜି ସବୁ ବିଖିଡ଼ି ହେଇ ପଡ଼ିଛି। ପ୍ରତିମା ଦେବୀ ଚିଲେଇ ବସୁଥାନ୍ତି, କ'ଣ ଶିଖିକିରି ଆଇଛୁ ଘରୁ? ପ୍ରେସରଟା ବି ଠିକ୍ରେ ବସେଇ ପାରିଲୁନି, ଦେଖ ଫାଟିକିରି ଘର ସାରା କ'ଣ ହେଲା। ପ୍ରତିମା ଦେବୀଙ୍କର କଥା ଶୁଣି ତମସା ଚମକି ପଡ଼ିଲା। କ'ଣ କରିବ କିଛି ବି ଭାବି ପାରୁନଥାଏ, କ'ଣ କେମିତି କରିବ। ହଠାତ୍ ଘର ଭିତରକୁ ଧାଇଁଗଲା। ପ୍ରେସରଟାକୁ, ଭାଙ୍ଗି ପଡ଼ିଥିବା ପ୍ରେସରଟାକୁ ଖୋଜିକିରି ସବୁ ଏକାଠି କଲା। ଯାହା ସବୁ ସବଜି ପଡ଼ିଥିଲା ତାକୁ ସବୁ ପୋଛା ଲଗେଇ ସାଉଁଟି ଡଷ୍ଟବିନରେ ଫୋପାଡ଼ିଲା। ବହୁତ ଡରି ଯାଇଥାଏ, ହାତ ତାର ଥରୁଥାଏ। କ'ଣ କେମିତି କରିବ କିଛି ଭାବି ପାରୁନଥାଏ। ଆଖିରୁ ଲୁହ ଝରୁନଥାଏ ତାର, ହୃଦୟ ବିଦାରି ହେଇ ପଡ଼ୁଥାଏ, ମନ ଡହଳ ବିକଳ ହେଉଥାଏ। ମା ମା କହି ବହୁତ କାନ୍ଦୁଥାଏ ସେ ଭିତରୁ, କିନ୍ତୁ ଆଖିରୁ ଲୁହ ଝରୁନଥାଏ। କହି ହେଉଥାଏ, ଏ ମା, ତୁ କୁଆଡ଼େ ଗଲୁ? ଆ ଦେଖ ତୋ ଝିଅର କି ଅବସ୍ଥା ହେଉଛି ଏଠି। କାହିଁକି ମୋତେ କାମଧନ୍ଦା ସବୁ ଶିଖେଇଲୁନି? କାହିଁକି ମୁଁ ସବୁ କାମ ଠିକ୍ରେ କରିପାରୁନି? କାହିଁକି ମା ମୁଁ ଏମିତି? କାହିଁକି ତୁ ମୋତେ ଏମିତି କରେଇଦେଲୁ? କାହିଁକି ମା, କାହିଁକି? ଏବେ ଆ ଦେଖ ତୋ ତମସା, ତୋ ସୁନ୍ଦରୀ ତମସା ଏବେ କ'ଣ କରୁଛି, କେମିତି ଚଳୁଛି, କେମିତି ତା ଘରକରଣା କାମ କରୁଛି, ଆ ଦେଖିଯା। ମନେ ମନେ ବହୁତ ଭାଳି ହେଉଥାଏ ତମସା ଆଉ ଘର ସଫା କରିବାରେ ବ୍ୟସ୍ତ ଥାଏ। ପ୍ରତିମା ଦେବୀ ଚିଲେଇ ବସୁଥାନ୍ତି, ବହୁତ ଚିଲଉଥାନ୍ତି, ବହୁତ କହି ହେଉଥାନ୍ତି, କ'ଣ ଶିଖିଛୁ? କ'ଣ ଶିଖି ଶାଶୁଘରୁ ଆସିଲୁ? ଯଦି କିଛି ଶିଖିନଥିଲୁ ବାହା ହେଉଥିଲୁ କାହିଁକି? ମୋ ପୁଅ ଜୀବନଟା ତ ନଷ୍ଟ କରିଦେଲୁ। କିଛି ତ ଆସୁନି, କିଛି ତ ଜାଣିନୁ, କିଛି ତ ଶିଖିନୁ, ନା ସଣ୍ଠଣା ଜଣା ନା ସଂସ୍କାର ଜଣା, କିଛି ତ ଜଣା ନାହିଁ। ଶାଶୁଘରକୁ ଆସୁଥିଲୁ କାହିଁକି? ମୋ ରାଜା ସାହେବ ଭଳିଆ ପୁଅକୁ ତୋ ଭଳିଆ ବୋହୂ, କି ମୁଣ୍ଡକୁ ମୋର ବୁଦ୍ଧି ଜୁଟୁଥିଲା କେଜାଣି, ପୋକ କାମୁଡ଼ୁଥିଲା କେଜାଣି, ତୋ ଭଳିଆ ଝିଅକୁ ମୋ ବୋହୂ କରି ଆଣିଲି। ଏ ଲୋକଟାର ତ ମୁଣ୍ଡ ଖରାପ ହେଇଗଲା, ଆଉ ମୁଁ ଆଉ କାହାକୁ କହିବି? କାହିଁ କେମିତିଆ ପୁଅ ଆମର, ଆଉ ବୋହୂକୁ ଦେଖ କେମିତି। ଚିଲେଇ ବସୁଥାନ୍ତି ପ୍ରତିମା ଦେବୀ। ତାଙ୍କ କଥା ଶୁଣି ତମସା କିଛି ସମୟ ତାଙ୍କ ମୁହଁକୁ ଚାହିଁଲା ଆଉ ଭାବିଲା, ସତରେ କ'ଣ ମୁଁ ଏତେ ଖରାପ? କାହିଁକି ମୁଁ ଏମିତି? କାହିଁକି ମୁଁ ତାଙ୍କ ପୁଅର ଯୋଗ୍ୟା ନୁହେଁ? ମନେ ମନେ ନିଜକୁ ପ୍ରଶ୍ନ ପଚାରୁଥାଏ, ନିଜକୁ ଦେଖି ହେଉଥାଏ, ନିଜର କାମଧନ୍ଦାକୁ ପରଖି ହେଉଥାଏ। କିନ୍ତୁ କ'ଣ କରିବ, ଯାହା ତ ହେବାର ଥିଲା ହେଇଗଲାଣି। ଏବେ କେମିତି ତା ସଂସାର ଚାଲିବ ଭାବି ହେଉଥାଏ। ପ୍ରତିମା ଦେବୀ ଚିଲେଇ ଚିଲେଇ କହୁଥାନ୍ତି, ପ୍ରେସରଟା ବି ଢଙ୍ଗରେ ତୁ ବସେଇ ଶିଖିନୁ, ନହେଲେ ପ୍ରେସର ଏମିତି ସହଜରେ ଫାଟି ପଡ଼ିଥାନ୍ତା? ଘର ସାରା ବିଛୁରି ହେଇ ପଡ଼ିଥାନ୍ତା? କେମିତି ବସେଇଥିଲୁ ପ୍ରେସରଟାକୁ? ଏମିତି ରୋଷେଇ କରିବୁ? ତୋତେ ସମସ୍ତେ ଜଗିକିରି ରହିବେ ତୁ ରୋଷେଇ କଲାବେଳେ। ଏତେ ଚାକର ବାକର ଅଛନ୍ତି, ବୋହୂଟିଏ ଆସିଲା, ବୋହୂ ହାତ ରନ୍ଧା ଆମେ ଖାଇବୁ ବୋଲି କେତେ ମନ କରିଥିଲୁ। ଚାକର ବାକର କ'ଣ ରୋଷେଇ କରି ଦେଉନଥିଲେ? କିନ୍ତୁ ବୋହୂ ହାତ ରନ୍ଧା ଖାଇବୁ, ଆମର କ'ଣ ସେତିକି ଦାୟିତ୍ୱ ନାହିଁ? ତୋର କ'ଣ ସେତିକି କର୍ତ୍ତବ୍ୟ ନୁହଁ ଆମକୁ ଦେବାକୁ? ଆମର କ'ଣ ସେତିକି ଅଧିକାର ନାହିଁ ତୋ ହାତ ରନ୍ଧା ଖାଇବା ପାଇଁ? ଏମିତି ରୋଷେଇ କଲେ ତୋ ହାତ ରନ୍ଧା କିଏ ଖାଇବ? ଚିଲେଇ ବସୁଥାନ୍ତି। ହଠାତ୍ ଅଭିମାନ ପହଞ୍ଚିଲା ସେଠି। କ'ଣ ପାଇଁ କେଜାଣି ହଠାତ୍ ଆସିଯାଇଥାଏ। ଘରେ ଜୋର ଶବ୍ଦ ହେଉଥିବାର ଶୁଣି, ପାଟି ହେଉଥିବାର ଶୁଣି ଧାଇଁଗଲା କିଚେନକୁ। ଦେଖିଲା ତମସା ସାଉଁଟି ବସୁଛି ଘର ସଜଡ଼ା ଜିନିଷକୁ ସବୁ ସଜାଡ଼ି ହେଉଛି, ସବୁ ଜିନିଷକୁ ସଜାଡ଼ି ଦେଉଛି। ଏଣେ ତେଣେ ପଡ଼ିଥିବା ସବଜି ଗୁଡ଼ିକୁ ସବୁ ଅଣ୍ଡାଳି ଅଣ୍ଡାଳି ସଫା କରି ଡଷ୍ଟବିନରେ ଫିଙ୍ଗୁଛି। ଅଭିମାନ ଧାଇଁଗଲା କିଚେନକୁ। କ'ଣ ହେଲା ତମସା, ଏସବୁ କ'ଣ ହେଇଗଲା? ତମସା କିଛି କହୁନଥାଏ। ଅଭିମାନ କହୁଥାଏ, ଏସବୁ ତମେ କ'ଣ କରୁଛ? ଛାଡ଼। ସେମାନଙ୍କୁ ଡାକିଲେ ସେ ଆସି ସଫା କରିଦେବେନି? ଝାଡ଼ୁଦାର ମାନେ ଯିଏ ସବୁ ଅଛନ୍ତି, ତମେ କାହିଁ କରୁଛ ଏସବୁ? ଛାଡ଼ ଛାଡ଼। ଡାକି ବସିଲା ଚାକରମାନଙ୍କୁ। ପ୍ରତିମା ଦେବୀ କହୁଥାନ୍ତି, କ'ଣ ହେଲା? ସେମାନେ ସବୁ ବ୍ୟସ୍ତ ଅଛନ୍ତି, ତାଙ୍କୁ କାହିଁ ଡାକୁଛୁ ସବୁ? ଏତିକି କାମ କ'ଣ ବୋହୂ କରିପାରିବନି? ତାର ହାତ ଗୋଡ଼ ଅଛିଟି, ଏତିକି କାମ କରିପାରିବନି? ଅଭିମାନ ତା ମାଆକୁ ଟିକେ ଚାହିଁଲେ, ମା ତୁ କ'ଣ କହୁଛୁ? ନୂଆ ବୋହୂଟା ଏସବୁ କାମ କ'ଣ କରିବ? ଆମର କ'ଣ ଚାକର ବାକରର ଅଭାବ ଅଛନ୍ତି? କାମ କରିବା ବାଲା ଅଭାବ ଅଛନ୍ତି? ଛାଡ଼, ଆସ ତମସା ଘରକୁ ଆସ, ଏସବୁ ଅନ୍ୟମାନେ କରିଦେବେ କହି ତମସାକୁ ଡାକି ଆଣିଲା। ତମସା ଆସୁନଥାଏ। ଅଭିମାନ କହିଲା, ଡାକିଲି ପରା ତମକୁ, ମୋର କାମ ଅଛି, ଆସ, ମୋତେ ଗୋଟେ ଜିନିଷ ଦେବାର ଅଛି, ଆସ, ମୁଁ ଅର୍ଜେଣ୍ଟ ଆଜି ଆସିଛି, ଦିଅ ଦିଅ ଦିଅ, ଆସ, ଚାଲ ରୁମକୁ ଯିବ କହି ତମସାକୁ ଡାକି ନେଇଗଲା। ପ୍ରତିମା ଦେବୀ ସେଠି କିଛି ସମୟ ଅଭିମାନକୁ ଚାହିଁଲେ ଆଉ ଭାବିଲେ, ସତରେ କ'ଣ ମୋ ପୁଅ ବଦଳିଗଲାଣି? ସତରେ ମୋ ପୁଅ କ'ଣ ବୋହୂପଟିଆ ହେଇଗଲାଣି? କୁହନ୍ତି ପୁଅ ବାହା ହେଲା ପରେ ବୋହୂର ହେଇଯାଏ, ଏ କଥାଟା କ'ଣ ସତ? ମୋତେ କ'ଣ ମୋ ପୁଅ ଆଉ ଭଲ ପାଉନି? ମୋତେ କ'ଣ ମୋ ପୁଅ ଆଉ ସମ୍ମାନ ଦେଉନି? ମୋତେ କ'ଣ ବୋହୂଠାରୁ ଛୋଟ ଭାବୁଛି? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ। ତାଙ୍କ ମନ ଟିକେ ଦୁଃଖ ହେଇଗଲା। ଯାଇ ଚେୟାର ଉପରେ ବସିଥାନ୍ତି ଯେ ବସିଥାନ୍ତି, ମୁହଁ ତଳକୁ କରି ମନ ଦୁଃଖରେ ବହୁତ କଥା ଭାବି ହେଉଥାନ୍ତି। ଅଭିମାନ କଥା, ଅଭିମାନ ତାଙ୍କର ସତରେ କ'ଣ ବଦଳି ଯାଇଛି? ହଠାତ୍ ଅମ୍ଳାନ ବାବୁ ଆସିଲେ। କ'ଣ ହେଲା କି? କାହିଁ ଏମିତି ମନ ଦୁଃଖରେ ବସିଛ? କ'ଣ ହସ ନାହିଁ? କ'ଣ ପୁରା ଗଭୀର ଚିନ୍ତାରେ ବସିଯାଇଛ? ପ୍ରତିମା ଦେବୀ ତଥାପି କିଛି କହୁନଥାନ୍ତି। ଅମ୍ଳାନ ବାବୁ ପୁଣି କହି ହେଉଥାନ୍ତି, କ'ଣ ହେଲା ମୋ ହସ୍କୁରୀର? ମୋ ହସ୍କୁରୀ କଣ୍ଢେଇ କ'ଣ ଆଜି ମୁହଁ ଫୁଲେଇକିରି ଏଡ଼େ ବଡ଼ ମୁହଁ କରି ବସିଛି? କଥା କ'ଣ? କ'ଣ ପାଟିରୁ କଥା ବାହାରୁନି? ଯାହା ହଉ, ଏତେ ଦିନକରେ ଚାବୁରି ଟିକେ ପାଟି ଚୁପ୍ କରି ବସିଛି, ଯାହା ହଉ, ମୋତେ ତ ବହୁତ ଖୁସି ଲାଗୁଛି। ପୁଣି ହସି ହସି କହିଲେ, ଶୁଣ ଶୁଣ, ଏମିତି ଚୁପ୍ ହେଇ ବସନି, କ'ଣ ହେଇଛି? ତମେ କାନ୍ଦୁଛ? ତମ ଆଖିରେ ଲୁହ? କିଏ ସେ ତମ ଆଖିରେ ଲୁହ ଦେଲା ବା? ଅମ୍ଳାନର ସ୍ତ୍ରୀ ପୁଣି କାନ୍ଦିବ? ଏଇଟା ତ ଠିକ୍ କଥା ହଉନି। କ'ଣ ହେଲା, କାହିଁ କାନ୍ଦୁଛ? ଆଖିରେ ତମର ଲୁହ କାହିଁକି? ତମେ ଭଲ ଭାବରେ ଜାଣିଛ ମୁଁ ତମ ଆଖିରେ କେବେ ଲୁହ ଦେଖିପାରେନି। କ'ଣ ହେଲା, କାହିଁକି କାନ୍ଦୁଛ? ନୂଆ ବୋହୂ ଘରେ ଏମିତି କାନ୍ଦିଲେ ସେ କ'ଣ ଭାବିବ? ପ୍ରତିମା ଦେବୀ କିଛି ସମୟ ପାଇଁ ଅମ୍ଳାନ ବାବୁକୁ ଚାହିଁଲେ ଆଉ କହିଲେ, ସମସ୍ତଙ୍କର ତ ବୋହୂ ଚିନ୍ତା ଲାଗୁଛି ମୁଁ ଦେଖୁଛି, ମୋ ଚିନ୍ତା କାହାର ନାହିଁ। ମୁଁ କାନ୍ଦୁଛି, ମୋତେ କଷ୍ଟ ଲାଗୁଛି, ମୁଁ କାନ୍ଦୁଛି, ସେ ଚିନ୍ତା ନାହିଁ। ବୋହୂ କ'ଣ ଭାବିବ, ନୂଆ ବୋହୂଟେ, ମାନେ ମୋର କିଛି ଭ୍ୟାଲୁ ହିଁ ନାହିଁ ଏ ଘରେ ଆଉ।
ନା ପୁଅ ମୋତେ ସମ୍ମାନ ଦେଉଛି ନା ସ୍ୱାମୀ। ଆଉ ମୁଁ କାହିଁ ଘରେ ରହିବି? ମୋତେ ତ କେହି ସମ୍ମାନ ଦେଉନାହାନ୍ତି, ମୋତେ ତ କେହି ଭଲ ପାଉନାହାନ୍ତି। ଆଉ ଅମ୍ଳାନ ବାବୁ ଚମକି ପଡ଼ିଲେ। ଆଲେ, କ'ଣ ହେଲା ତମର? ମୁଁ ତ କାହିଁ ଏମିତି ତମକୁ କିଛି କହିନି, କ'ଣ ହେଲା? କିଏ କ'ଣ କହିଲା ତମକୁ? ଅଭି କ'ଣ କହିଛି? ପ୍ରତିମା ଦେବୀ କହିଲେ, ହଁ, ଅଭି କାହିଁ କହିବ? ଅଭି କାମରେ ଦେଖେଇ ଦେଉଛି ନା, ପାଟିରେ କାହିଁ କହିବ ସବୁ? ଅମ୍ଳାନ ବାବୁ କହିଲେ, ରୁହ ରୁହ, କ'ଣ ହେଇଛି ମା ପୁଅଙ୍କର, କ'ଣ ହେଲା? ନାଇଁ, କିଛି ନାହିଁ, ମୋତେ ଆଉ ଅଭି ଏତେ ଭଲ ପାଉନି, ମୋତେ ଯାହା ବି କିଛି ନ ପଚାରିଲେ କିଛି କରେନି। ଆଜିକାଲି ଆଉ ଅଭି ମୋ ପଟରେ ନାହିଁ, ମୋତେ ଆଉ ଭଲ ପାଉନି, ମୋତେ ଆଗ ଭଳି ଆଉ ଭଲ ପାଉନି ଅଭି। ଅମ୍ଳାନ ବାବୁ କହିଲେ, ହୁଁ, ଅଭିର ଏତେ ସାହସ ହେଇଗଲାଣି, ତା ମାଆକୁ ଭଲ ପାଉନି, କ'ଣ ହେଲା ତାର? ଏବେ ମୁଁ ଖବର ନେଇକିରି ଆସୁଛି। ଅମ୍ଳାନ ବାବୁ ରାଗି ରାଗି ପଳେଇଲେ ସେଠୁ। ଯାଇ ଅଭିମାନ ସାଙ୍ଗରେ କଥା ହେଇକିରି ଆସିଲେ। ଆସିକିରି ଚୁପ୍ କିନା ବସି ପଡ଼ିଲେ ପ୍ରତିମା ଦେବୀ ଆଗରେ ଆଉ କହିଲେ, ତମକୁ ଗୋଟେ କଥା କହିବି, ଜାଣିଛ? ପ୍ରତିମା ଦେବୀ କହିଲେ, କ'ଣ କହୁନା? ଯାଇଥିଲେ ପରା ପୁଅ ପାଖକୁ, ବୁଝିକିରି ଆସିଲ ମୁଁ କ'ଣ ପାଇଁ ରାଗିଛି? ଅମ୍ଳାନ ବାବୁ କହିଲେ, ତମେ ଏତେ ଛୋଟ ପିଲା ଭଳି କ'ଣ ହେଉଛ? ଘର ସଂସାର କଲଣି, ବୟସ ହେଲାଣି, ପୁଅ ବୋହୂ କଲଣି, ଆଉ କେତେ ଦିନରେ ନାତି ନାତୁଣୀ ହେବେ, ଏମିତି ଅବୁଝା ହେଲେ ଚଳିବ? ପ୍ରତିମା ଦେବୀ କହିଲେ, ମୁଁ କ'ଣ ଅବୁଝା ହେଲି? ଅମ୍ଳାନ ବାବୁ ପ୍ରତିମା ଦେବୀଙ୍କର ହାତକୁ ଟିକେ ଧରିଦେଲେ, ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲେ, ଶୁଣ, ନୂଆ ବୋହୂଟା କିଛି କାମଧନ୍ଦା ଜାଣିନି, ଯଦି ନ ଜାଣୁ ତମେ ଜଣେଇ ଦେଉନ। ଆମର କ'ଣ ଅଭାବ କହିଲ? ଚାକର ବାକର ତ ଭରିଛନ୍ତି, ଧନ ସମ୍ପତ୍ତିରେ ନା ଅଭାବ ଅଛି ନା କେଉଁଥିରେ? ତମେ ବୋହୂଟାକୁ କାହିଁ କାମ କରାଉଛ? ଯଦି ସେ ଶିଖିନି ନ ଶିଖୁ, କ'ଣ ଦରକାର ଆମର? ସେମାନେ ଖୁସିରେ ରୁହନ୍ତୁ। ତମେ ତାଙ୍କୁ ଛୋଟ ମୋଟ କାମ କରାଉଛ, କରି ନ ଜାଣିଲେ ଝଗଡ଼ା କରୁଛ, ଏଇଟା କ'ଣ ଠିକ୍ ହେଉଛି? ବୋହୂଟେ, ବୋହୂ କିଏ ଝିଅ କିଏ? ଆମର ବା ଝିଅ ନାହାନ୍ତି, ସିଏ କ'ଣ ଆମର ଗୋଟେ ଝିଅ ନୁହଁ? ତାକୁ କ'ଣ ଆମେ ଝିଅ ଭଳି ସ୍ନେହ ଦେଇପାରିବାନି? ତମେ କ'ଣ ତାର ମା ହେଇପାରିବନି? ଶାଶୁ କାହିଁ ହେଉଛ, ମା ହେଇଯାଉନ। ମୁଁ ତ ଶ୍ୱଶୁର ଭଳିଆ ତାକୁ ଦେଖାନ୍ତି, କିନ୍ତୁ ମୁଁ ଶ୍ୱଶୁର ନୁହେଁ, ମୁଁ ତାକୁ ନିଜର ବାପା ଭଳିଆ ଭାବୁଛି। ସେ ମୋତେ ନିଜର ବାପା ଭଳିଆ ଭାବୁଛି, ମୁଁ ତାକୁ ଝିଅ ଭଳିଆ ଭାବୁଛି। ତମେ ବି ସେମିତି ହେଇଯାଅ, ଦେଖିବ ତମକୁ ବି ତା କାମ ସବୁ ଠିକ୍ ଲାଗିବ। ପ୍ରତିମା ଦେବୀ ଆଁ କରିକିରି ଅନେଇଥାନ୍ତି। ସତରେ ଜାଣିଛ, ପୁଅ ତ ଯାଇଥିଲା ଯାଇଥିଲା ତା ପଟିଆ ହେଇ, ତମେ ବି ତା ପଟିଆ ହେଇଗଲଣି। ମୋର ଆଉ କେହି ନିଜର ନାହାନ୍ତି, ମୁଁ ଏକା ହେଇଗଲି। ଅମ୍ଳାନ ଟିକେ ବିରକ୍ତି ହେଇ କହିଲେ, କ'ଣ କହୁଛ ତମେ? ଏତେ ବୁଝେଇଲେ ବି ବୁଝିପାରୁନ? କ'ଣ କଲା ସେ ବୋହୂଟା ତମର କହିବଟି? ଅଯଥାରେ ଏମିତି ହେଉଛ, ଛୋଟ ଛୋଟ କଥାରେ କ'ଣ ଏ ବୁଦ୍ଧି ତମର? ପ୍ରତିମା ଦେବୀ କହିଲେ, ହଉ ହଉ ହଉ, ମୁଁ ତ ଛୋଟ ଛୋଟ କଥାରେ ଝଗଡ଼ା କରୁଛି ନା, ମୁଁ ତ ଝଗଡ଼ିଟା, ସବୁବେଳେ ଝଗଡ଼ା କରେ। ତମ ବୋହୂ ଭଲ, ତମେ ଭଲ, ତମ ପୁଅ ଭଲ, ତମେ ସମସ୍ତେ ଭଲ, ମୁଁ ଖରାପ, ମୁଁ ଖରାପ, ମୁଁ ବହୁତ ଖରାପ, ମୋ ସାଙ୍ଗରେ କେହି କଥା କୁହନି କହି ମୁହଁ ମାଡ଼ିକିରି ଯାଇ ଖଟରେ ଶୋଇପଡ଼ିଲେ ପ୍ରତିମା ଦେବୀ। ଅମ୍ଳାନ ବି ଭାବିଲେ, ଥାଉ, କିଛି ସମୟ ଗଲେ ତା ମନ ନିଶ୍ଚୟ ବଦଳିଯିବ ଆଉ ସେ ପୁଣି ଆଗ ଭଳି ହେଇଯିବ କହି ସେ ବାହାରକୁ ପଳାଇଲେ କିଛି କାମରେ। ସନ୍ଧ୍ୟା ହେଇଯାଇଥାଏ। ହଠାତ୍ ଅମ୍ଳାନ ବାବୁ ଆସି ଦେଖିଲେ ସେମିତି ଖଟରେ ଶୋଇଛି ପ୍ରତିମା ଦେବୀ, ଉଠି ନାହାନ୍ତି। ଅମ୍ଳାନ ଯାଇ ପାଖରେ ବସି ପଡ଼ିଲେ, ମୁଣ୍ଡକୁ ଟିକେ ଆଉଁସି ଆଉଁସି କହିଲେ, ଏଇ ସନ୍ଧ୍ୟା ହେଲାଣି, ତମେ ଉଠିନ? ଆରେ ଲକ୍ଷ୍ମୀ ଛାଡ଼ିଯିବ, ସନ୍ଧ୍ୟାବେଳେ କିଏ ଶୋଇ? ଦେଖ ବୋହୂ କେମିତି ଘର ସାରା ସବୁ ସନ୍ଧ୍ୟା ଦେଉଛି, କେମିତି ଘଣ୍ଟ ଶଙ୍ଖରେ ଘର ପୁରି ଉଠୁଛି, ତମେ ଶୋଇଛ କାହିଁକି? ଉଠ। କିନ୍ତୁ ପ୍ରତିମା ଦେବୀ ଉଠୁନଥାନ୍ତି, ସେମିତି ଶୋଇଥାନ୍ତି। ଅମ୍ଳାନ ବାବୁ ପୁଣି ଚିଲେଇ ବସିଲେ, ଆରେ ଉଠ ଉଠ, ଶୋଇଛ କାହିଁକି? ପ୍ରତିମା ଦେବୀ ଉଠୁନଥାନ୍ତି। ତମସା ସନ୍ଧ୍ୟା ଦେଇ ଦେଇ ଆଳତି ଆଣି ଘର ସାରା ସବୁଆଡ଼େ ବୁଲଉଥାଏ, ସନ୍ଧ୍ୟା ଧୂପ ଦେଉଥାଏ, ଝୁଣା ଧୂପ ଦେଉଥାଏ। ହଠାତ୍ ଦେଖିଲା ମା ଖଟରେ ଶୋଇଛନ୍ତି, ଉଠି ନାହାନ୍ତି। ତମସା ଚାଲିଗଲା ମା ପାଖକୁ, ଡାକିଲା, ମା ଉଠ, ଆଳତି ନିଅ, ସନ୍ଧ୍ୟା ଆଳତି ନିଅ ମା, ଉଠ। ଉଠୁନଥାନ୍ତି ପ୍ରତିମା ଦେବୀ। ତମସା ଚମକି ପଡ଼ିଲା। ଆଳତିଟିକୁ ଟେବୁଲ ଉପରେ ରଖିଦେଇ ମା ମା ଡାକି ବହୁତ ଚିଲେଇଲା, କିନ୍ତୁ ପ୍ରତିମା ଦେବୀ ଉଠୁନଥାନ୍ତି। ଅମ୍ଳାନ ବାବୁ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ହଠାତ୍ କ'ଣ କରିବେ ତାଙ୍କ ମୁଣ୍ଡକୁ କିଛି କାମ କରୁନଥାଏ। ସେ ବି ଅବାକ। ହଠାତ୍ ତମସା କ'ଣ କଲା, ଗ୍ଲାସଟିରେ ପାଣି ନେଇ ପ୍ରତିମା ଦେବୀଙ୍କ ମୁହଁକୁ ଛାଟିଦେଲା। ପ୍ରତିମା ଦେବୀ ଆଖି ଖୋଲିଲେ। ତମସା ପ୍ରତିମା ଦେବୀକୁ କୁଣ୍ଢେଇ ଧରିଲା। ମା, ତମେ ଏମିତି କ'ଣ କଲ? ତମେ ବେହୋସ ହେଇଯାଇଥିଲ, ମୁଁ ଭାବୁଛି ତମେ ଶୋଇଛ ବୋଲି। ତମେ ଏମିତି କାହିଁ ହେଉଛ ମା? ତମେ ଶୁଣ, ମୁଁ ଆଜିଠୁ ନା କିଛି ଭୁଲ କରିବିନି। ତମେ ଯାହା କହିବ ମୁଁ ସବୁ କାମ କରିବି। ମୋତେ ଆସିବନି, କିନ୍ତୁ ମୋତେ ଟିକେ ବୁଝେଇଦେବ, ମୋତେ ଟିକେ ବତେଇଦେବ, ମୁଁ ସବୁ ଚେଷ୍ଟା କରିବି ସବୁ କାମ ଠିକ୍ ଠିକ୍ କରିବାକୁ। ମୋ ଉପରେ ତମେ ରାଗନି, ମୋ ଉପରେ ରାଗି ତମେ ମନ ଦୁଃଖ କରି ଏମିତି ଶୁଅନି ମା। ବହୁତ କଷ୍ଟ ହେଉଛି ତମେ ଏମିତି ଶୋଇଲେ। ତମେ ମୋ ମା, ତମେ ଏମିତି କାହିଁ ହେଉଛ? ମୋ ମା ନା ମୋତେ ବହୁତ ଭଲ ପାଏ। ମୋ ମା ନା ମୋର ସବୁ ଖ୍ୟାଲ ରଖେ। ମୋ ମା ନା ମୋତେ ସବୁବେଳେ ଭଲ କୁହେ। ତମେ ନା ମୁଁ ଭୁଲ କରିଦେଉଛି ବୋଲି ମୋତେ ରାଗୁଛ ନା? ଆଉ ମୁଁ ଜମା ଭୁଲ କରିବିନି ମା, ସବୁ ଠିକ୍ ଠିକ୍ କାମ କରିବି। ତମେ ଦେଖିବ, କାଲିଠାରୁ ମୋତେ ଦେଖିବ ତମ ତମସା ବଦଳି ଯାଇଛି। ମୁଁ ନିଶ୍ଚୟ ବଦଳିବି ତମ ପାଇଁ। ମୁଁ ନିଶ୍ଚୟ ତମ ପାଇଁ ସବୁ କରିପାରିବି। ତମେ ଯେମିତି ଚାହୁଁଛ ତମ ତମସାକୁ, ମୁଁ ସେମିତି ହେଇଯିବି। ତମେ ବିଲକୁଲ ଆଉ ମନ ଦୁଃଖ କରନି, କାନ୍ଦନି, ଏମିତି ନିଜକୁ କଷ୍ଟ ଦିଅନି। ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କର। ଆଉ କେବେ କୌଣସି କାମରେ ମୁଁ ଭୁଲ କରିବିନି, ସବୁବେଳେ ଚେଷ୍ଟା କରିବି। ଆଉ ଶୁଣ, ଯଦି ଟିକେ ଭୁଲ ହେଇଗଲା ଟିକେ କ୍ଷମା କରିଦେବ, ପୁଣି ଆଉ ଭୁଲ କରିବିନି କେବେ। କେଜାଣି କାହିଁକି ପ୍ରତିମା ଦେବୀ ତମସାକୁ ଦେଖି କିଛି ସମୟ ନୀରବ ରହିଲେ। ଆଖିରୁ ଦୁଇ ଧାର ଲୁହ ଝରେଇ ଦେଲେ ଆଉ ତମସାକୁ କୁଣ୍ଢେଇ ଧରିଲେ। ତମସା ବହୁତ କାନ୍ଦିଲା ପ୍ରତିମା ଦେବୀକୁ ଧରି, ସତେ ଯେମିତି ନିଜ ମାଆକୁ କୁଣ୍ଢେଇ ଧରିଛି ସେ। ଅନେକ ଦିନ ହେଲାଣି ଦେଖିନଥିବା ମାଆକୁ ସତେ ଯେମିତି ସେ ଫେରି ପାଇଛି। ବହୁତ କାନ୍ଦିଲା, ମା ମୋତେ କ୍ଷମା କର, ଏବେ ଦେଖିବ ମୁଁ କାଲିଠାରୁ କେମିତି ସବୁ କାମ ଠିକ୍ ଠିକ୍ କରିବି। ପ୍ରତିମା ଦେବୀ କହିଲେ, ହଉ, କାଲିଠାରୁ ଦେଖିବିନି କେମିତି କାମ ସବୁ ଠିକ୍ ଠିକ୍ କରୁଛୁ ବୋଲି। ତାପରେ ତମସା ନିଜକୁ ବଦଳାଇବାକୁ ଚେଷ୍ଟା କରିଛି, ସବୁ କାମକୁ ତଦାରଖରେ କରିବାକୁ ଚେଷ୍ଟା କରିଛି, ସବୁ ଜିନିଷ ସଜାଡ଼ି ରଖିବାରେ ଚେଷ୍ଟା କରିଛି। ଟିକେ ବି କ'ଣ ଭୁଲ ହେଇଯିବାର ଆଶଙ୍କା ହେଲେ ତରତର ହୋଇ ସେ କାମକୁ ଠିକ୍ କରିବାରେ ଚେଷ୍ଟା କରେ। କେବେ କୌଣସି ଭୁଲ ଯେମିତି ପ୍ରତିମା ଦେବୀଙ୍କ ଆଖିକୁ ନ ଆସେ, ତା ପାଇଁ ସେ ଭାରି ଯତ୍ନ ଥାଏ। ସମସ୍ତିକି କହି ହେଇଥାଏ, ମୋର କିଛି ଭୁଲ ହେଲେ ମୋତେ ତୁମେ କହିଦିବ, ନାଇଁ ତ ମା ବହୁତ ରାଗିବେ। ସମସ୍ତେ ଚାକର ବାକର ତାକୁ ବହୁତ ସାହାଯ୍ୟ କରନ୍ତି। ଧୀରେ ଧୀରେ ତମସା ବଦଳୁଥାଏ। ହଠାତ୍ ଦିନେ ଅଭିମାନର ସାଙ୍ଗମାନେ ଗୋଟେ ପାର୍ଟି ଦେଉଥାନ୍ତି, ଆଉ ଅଭିମାନକୁ ଆଉ ତମସାକୁ ଡାକିଥାନ୍ତି, ଇନଭାଇଟ୍ ଥାଏ ପାର୍ଟିକୁ ଯିବା ପାଇଁ। ଅଭିମାନ କହିଦେଇଥାଏ, ତମସା ଆଜି ରେଡ଼ି ହେଇକିରି ଥିବ, ମୁଁ ଆସିଲେ ଆମେ ଆଜି ରାତିରେ ଯିବା ଭୋଜିକି, ଆମର ଗୋଟେ ପାର୍ଟି ଅଛି, ଭଲରେ ରେଡ଼ି ହେଇଥିବ, ଯିବା। ତମସା କ'ଣ ରେଡ଼ି ହେବ, କେମିତି ରେଡ଼ି ହେବ ଭାବୁଥାଏ, କିଛି ତା ମୁଣ୍ଡକୁ ଜୁଟୁ ନଥାଏ। କେବେ ଏମିତି ପାର୍ଟି ଯିବାର ସେ ଜାଣିନି, କେବେ ଯାଏନି। ତାକୁ ବହୁତ ଘୃଣା ଲାଗେ ପାର୍ଟି ବଗେରା ସବୁ ଯିବାକୁ। କ'ଣ କରିବ, କେମିତି ସଜ ହେବ, କିଛି ଭାବି ପାରୁନଥାଏ, ତା ମୁଣ୍ଡକୁ ଆସିପାରୁନଥାଏ। ମନେ ମନେ ଭାବିଲା, ଏ ସଜବାଜରୁ କ'ଣ ମିଳିବ, ମୁଁ ଯେମିତି ମୁଁ ସେମିତି। ତାପରେ ଅଭିମାନ ଆସିଲା, ତମସା ଆଉ ସିଏ ଦୁହେଁ ଗଲେ ପାର୍ଟିକୁ। ପାର୍ଟିରେ ସମସ୍ତେ କେତେ ସଜବାଜ ହେଇ ସବୁ ସୁନ୍ଦର ହେଇ ଆସିଥାନ୍ତି, କେତେ ମଡ଼ର୍ଣ୍ଣ ହେଇକିରି ଆସିଥାନ୍ତି। ଆଧୁନିକତାର ପାଶ୍ଚାତ୍ୟତାର ସଭ୍ୟତା ସମସ୍ତଙ୍କୁ ଯେମିତି କବଳିତ କରିଛି। କପଡ଼ା କହିଲେ କେତେ ମାତ୍ର ପିନ୍ଧିଥାନ୍ତି ସେମାନେ, କିନ୍ତୁ ତମସା ପିନ୍ଧିଥାଏ ଶାଢ଼ୀ, ସୁନ୍ଦର ହେଇ ସଜେଇଥାଏ, ମୁଣ୍ଡରେ ଲଗେଇଥାଏ ଗୋଟେ ଗଜରା, ହାତରେ ଏତେ ଏତେ ଚୁଡ଼ି ପିନ୍ଧିଥାଏ, ମୁଣ୍ଡରେ ସିନ୍ଥିରେ ଲଗେଇଥାଏ ସିନ୍ଦୁର। ଅଜବ ଦିଶୁଥାଏ ସତରେ, ପୁରା ଓଡ଼ିଆଣୀ ବୋହୂଟିଏ ଭଳି ଭାରି ସୁନ୍ଦର ଲାଗୁଥାଏ। ବେଶୀ ସଜବାଜ ନହେଲେ କ'ଣ ହେଲା, କିନ୍ତୁ ପୁରା ଓଡ଼ିଆଣୀ, ଖାଣ୍ଟି ଓଡ଼ିଆଣୀ ଭଳି ଲାଗୁଥାଏ ସେ। କିନ୍ତୁ ପାର୍ଟିରେ ସମସ୍ତେ ଆଧୁନିକତାର ଛାପରେ ରଙ୍ଗୀନ ହେଇ ବୁଲୁଥାନ୍ତି। କପଡ଼ା କହିଲେ କେତେ କ'ଣ ପିନ୍ଧିଥାନ୍ତି, ଛାଡ଼, ଅଜବ ଲାଗୁଥାନ୍ତି ସେମାନେ। କିନ୍ତୁ ସେମାନେ ତମସାକୁ ଦେଖି ହସୁଥାନ୍ତି, ଥଟ୍ଟା କରୁଥାନ୍ତି, କୁହାକୁହି ହେଉଥାନ୍ତି, କୁଆଡ଼ୁ ଆସିଗଲା ଇଏ ମଦର ଇଣ୍ଡିଆ ଗାଉଁଲି ମଫସଲଟାଏ। ମନେ ମନେ କୁହାକୁହି ହେଉଥାନ୍ତି ତାଙ୍କ ତାଙ୍କ ଭିତରେ। ତମସା କାନରେ କିଛି କିଛି କଥା ପଡ଼ୁଥାଏ, ତଥାପି ତାର କିଛି ନିଘା ନଥାଏ। ଭାବୁଥାଏ, ମୁଁ ଓଡ଼ିଆ ଘରର ବୋହୂ, ମୁଁ ଓଡ଼ିଆ, ମୁଁ କାହିଁକି ଏମିତି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବି? ଓଡ଼ିଆ ଘରର ବୋହୂ ହିସାବରେ ମୋର କ'ଣ ଏତିକି ଅଧିକାର ନାହିଁ? ମନେ ମନେ ଭାବୁଥାଏ। ଆଉ କାହା କଥାକୁ ସେ ଶୁଣିପାରୁନଥାଏ, ସତେ ଯେମିତି ଅଣଦେଖା କରୁଥାଏ, ଅଣଶୁଣା କରୁଥାଏ। ଗ୍ଲାସ୍ଟିକୁ, ସରବତ ଗ୍ଲାସ୍ଟିକୁ ନେଇ ଠିଆ ହେଇକିରି ଟିକେ ଟିକେ ପିଉଥାଏ ଆଉ ଏଣେ ତେଣେ ଚାହୁଁଥାଏ। ଅଭିମାନକୁ ତା ସାଙ୍ଗମାନେ କ'ଣ କହିଦେଇଛନ୍ତି କେଜାଣି, ଆଉ ଅଭିମାନ ଟିକେ ମନ ଦୁଃଖ କରୁଥାଏ, ତମସା ଠାରୁ ଦୂରେଇ ଦୂରେଇ ରହୁଥାଏ। କାହାକୁ କାହାକୁ ତମସା ସହିତ ପରିଚୟ କରେଇଲେ ବି ତାର ଇଚ୍ଛା, ଆଗ୍ରହ, ଖୁସି ନଥାଏ ସତେ ଯେମିତି ତମସାକୁ ପରିଚିତ କରାଇବା ପାଇଁ। ତମସା ଜାଣିପାରୁଥାଏ ଅଭିମାନ ଟିକେ ରାଗୁଛନ୍ତି କି କ'ଣ। ତମସା ପାଟିରେ ଯେମିତି ଏକୁଟିଆ ହେଇଯାଉଥାଏ। ଚାରିଆଡ଼କୁ ଚାହୁଁଥାଏ, ଦେଖୁଥାଏ, ସମସ୍ତେ ନିଜ ନିଜ ପାର୍ଟନରକୁ ଧରି କଥା ହେବାରେ ବ୍ୟସ୍ତ ଥାଆନ୍ତି, ଖୁସି ଗପ କରିବାରେ ବ୍ୟସ୍ତ ଥାଆନ୍ତି। ତମସା ସତେ ଯେମିତି ଏକୁଟିଆ, ନିହାତି ଏକୁଟିଆ ମନେ କରୁଥାଏ। କେହି ତା ସାଙ୍ଗରେ ଆସି ଭଲରେ କଥା ହେଉନଥାନ୍ତି, କେହି ତା ସାଙ୍ଗରେ ପରିଚିତ ହେବା ପାଇଁ ଇଚ୍ଛା କରୁନଥାନ୍ତି। ଅଜବ ଲାଗୁଥାଏ ସେ। ସମସ୍ତେ ଆଧୁନିକତାର ଛାପରେ ରଙ୍ଗୀନ ହେଇଥିବା ବେଳେ ଏ ଠିକ୍ ଖାଣ୍ଟି ଓଡ଼ିଆଣୀ ବୋହୂଟିଏ ଭଳି ସଜେଇ ହେଇ ଯାଇଥିବାରୁ ସମସ୍ତଙ୍କର ଥଟ୍ଟାର ପାତ୍ର ହେଉଥାଏ ସେ। ତଥାପି ତା ମନରେ ଦୁଃଖ ନଥାଏ। ଭାବୁଥାଏ, ହଉ, ଇଏ କପଡ଼ାରୁ କ'ଣ ମିଳିବ? ମୁଁ ଯେମିତି ମୁଁ ସେମିତି, ଏତେ ସଜବାଜରୁ ମୋତେ କ'ଣ ମିଳିବ? ମନେ ମନେ ଏମିତି ଭାବୁଥାଏ ଆଉ ଓଠରେ ହସର ରେଖାଟିଏ ଆଣି ଆଣି ତାର ସେ ବ୍ୟସ୍ତ ଥାଏ। କିଛି ସମୟ କଟିଗଲା, ଖାଇବା ପିଇବା ସବୁ ସରିଲା। ତମସାକୁ ଅଜବ ଲାଗୁଥାଏ, କେବେ ଏତେ ଭଲ ଭଲ ଜିନିଷ ସେ ଖାଏନି, ତା ମା ତାକୁ କେବେ ଦିଏନି। ଯେହେତୁ ରୋଗିଣା ଝିଅଟିଏ ହେଇଥାଏ, ତେଣୁ ବାହାରର ଖାଦ୍ୟ ତାକୁ ପୁରା ମନା ଥାଏ, କିଛି ଖାଏନି ସେମିତି। ତେଣୁ ପାଟିରେ ତ ଖାଇବାକୁ ବାଧ୍ୟ ହେବ, କ'ଣ ବା ଖାଇବ? ଫାଷ୍ଟ ଫୁଡ଼୍, ଚାଇନିଜ୍ ଫୁଡ଼୍, ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଖାଦ୍ୟ ରଖା ହେଇଥାଏ ଖାଇବା ପାଇଁ। ଅଜବ ଲାଗୁଥାଏ ତମସାକୁ। କେବେ ସେ ଏମିତି ଜିନିଷ ଖାଏନି, କେବେ ତା ମା ତାକୁ ଦିଏନି। ଯେହେତୁ ରୋଗିଣାଟେ, ତେଣୁ ତା ଦେହ ପାଇଁ, ତା ଉଚିତ ସ୍ୱାସ୍ଥ୍ୟ ପାଇଁ ସେ କେବେ ଏସବୁ ଖାଏନି। ସବୁବେଳେ ଘର ଜିନିଷ ହିଁ ଖାଏ, ସାଧା ସିଧା। ତମସାକୁ ବହୁତ ଅଜବ ଲାଗୁଥାଏ, କିନ୍ତୁ କ'ଣ କରିବ? ନ ଖାଇଲେ ଯେ ଅଭିମାନ ବିରକ୍ତ ହେବେ, ସମସ୍ତେ କ'ଣ କହିବେ? ବାଧ୍ୟରେ ଟିକେ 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 ନେଇ ଖାଉଥାଏ। ଅଭିମାନ ବସିଥାଏ। ଅଭିମାନକୁ ବହୁତ ଖରାପ ଲାଗୁଥାଏ। ସମସ୍ତେ କେତେ ଆଗ୍ରହରେ ଖୁସିରେ ସମସ୍ତେ ଖାଉଥାନ୍ତି, କିନ୍ତୁ ଇଏ ଖାଉନଥାଏ। ଅଭିମାନ ରାଗିକିରି ତମସାକୁ ଚାହିଁଲା ଆଉ କହିଲା, ଖାଅ। ତମସା ଅଭିମାନର ରାଗ ଦେଖି ତରତର ତରତର ହେଇକିରି ତା ପ୍ଲେଟରେ ଯାହା ବି ଥିଲା ସବୁ ଖାଇଦେଲା। ଅଜବ ଲାଗୁଥାଏ ତାକୁ, ସତେ ଯେମିତି ବାନ୍ତି କରିଦେବ, କିନ୍ତୁ ବାନ୍ତି ବି କରିପାରୁନଥାଏ। କେମିତି ବା ବାନ୍ତି ସେ କରିବ? ଅଜବ ଥିଲା ସତରେ ତା ପାଇଁ। ସତେ ଯେମିତି ତାକୁ ଲାଗୁଥାଏ ତା ଜୀବନଟା ଏଇଠି ସରି ହିଁ ଯିବ। ଅଜବ ଥିଲା ସେ ପରିବେଶ ପରିସ୍ଥିତି। ତଥାପି ଧୈର୍ଯ୍ୟର ସହିତ ତମସା ସେସବୁକୁ ସାମ୍ନା କରୁଥାଏ। ଏତେ ଧନୀ ଘରର ଝିଅ ହେଲେ ବି ସେ ଏସବୁଠାରୁ ବହୁତ ଦୂରରେ ଥିଲା। କେବେ ଏସବୁ ଜିନିଷ ପ୍ରତି ତାର ଆଗ୍ରହ ନଥିଲା, ଏବେ ବି ନାହିଁ। ତଥାପି କ'ଣ କରିବ?
ପାର୍ଟି ସରିଲା, ଅଭିମାନ ଆଉ ତମସା ଘରକୁ ଫେରିଲେ। ବାଟରେ ଫେରିଲା ବେଳେ ତମସାକୁ ବହୁତ କଥା କହୁଥାଏ ଅଭିମାନ। କେବେ ଅଭିମାନ ଏମିତି ରାଗିନି ତମସା ଉପରେ, ଆଜି କାହିଁକି ବହୁତ ରାଗୁଥାଏ, ବହୁତ କଥା ଶୁଣାଉଥାଏ। ଅଜବ ଲାଗୁଥାଏ। ତା ସାଙ୍ଗମାନେ ତା ମୁଣ୍ଡ ବିଗାଡ଼ି ଦେଇଛନ୍ତି ସତେ ଯେମିତି। ତା ସାଙ୍ଗମାନେ ବହୁତ ଥଟ୍ଟା କରିଛନ୍ତି ତାକୁ, ବହୁତ କଥା ଶୁଣେଇଛନ୍ତି, ବହୁତ ମଜାକ ଉଡ଼େଇଛନ୍ତି ତାର ଆଉ ତମସାର। ଅଭିମାନ ରାଗିକିରି ମୁହଁ ପୁରା ଲାଲ କରିଦେଇଥାଏ। ତମସା କ'ଣ କରିବ, ତାକୁ ବାନ୍ତି ଲାଗୁଥାଏ ଜୋରରେ, କେମିତି ବା ବାନ୍ତି କରିବ, କହି ବି ପାରିନଥାଏ ଅଭିମାନକୁ, ଅଭିମାନ ଯେ ରାଗିଛି। ହଠାତ୍ ତମସା ଜୋରରେ କାନ୍ଦିଲା। ଅଭିମାନ ଗାଡ଼ି ଅଟକେଇଲା। କ'ଣ ହେଲା, ଏତେ ଜୋର କାନ୍ଦୁଛ କାହିଁକି? ରାସ୍ତାରେ ଖରାପ ଲାଗୁନି? ଯିଏ ଶୁଣିବ କ'ଣ ଭାବିବ ଏବେ? ରାସ୍ତାରେ କେତେ ଲୋକ ଯାଉଛନ୍ତି। ତମସା ପାଟିରେ ପୁରା ହାତ ଦେଇକିରି ଜୋର କାନ୍ଦୁଥାଏ। ଅଭିମାନ କହିଲା, କ'ଣ ହେଲା? ତମସା ଗାଡ଼ିର ଡୋରଟିକୁ ଖୋଲିଦେଇ ବାହାରେ ଯାଇ ବାନ୍ତି କଲା। ଅଭିମାନକୁ ବହୁତ ଖରାପ ଲାଗିଲା। ଯେଉଁମାନେ ରାସ୍ତାରେ ଯାଉଥିଲେ ଗାଡ଼ି ଅଟକେଇ ଚାହୁଁଥାନ୍ତି, ସତେ ଯେମିତି ଲୋକ ହସା ହେଉଥାଏ ଅଭିମାନ। ସମସ୍ତେ କେହି କେହି ପଚାରି ଦେଉଥାନ୍ତି, କ'ଣ ହେଲା? ଅଭିମାନ କାହାକୁ କ'ଣ କି ଉତ୍ତର ଦେବ କିଛି ଭାବି ପାରୁନଥାଏ। କିଛି ସମୟ ଯାଇଛି, ତମସା ଆସି ଗାଡ଼ିରେ ବସିଲା। ତା ଦେହରୁ ଝାଳ ବୋହି ଯାଉଥାଏ, ବହୁତ ଅଜବ ଲାଗୁଥାଏ, ମୁଣ୍ଡ ବିନ୍ଧି ପକାଉଥାଏ, କିଛି ତାକୁ ଭଲ ଲାଗୁନଥାଏ। ତାପରେ ଯାହା ଯେମିତି କରି ଆସି ଘରେ ପହଞ୍ଚିଲେ ଦୁହେଁ। ତମସା ଚୁପଚାପ ଯାଇ ଧୋଇଧାଇ ହେଇ ଶୋଇପଡ଼ିଲା। ବହୁତ ହାଲିଆ ହେଇଯାଇଥାଏ ତମସା, ଦେହ ତାର ବହୁତ ଖରାପ, ଖାଲି ବାନ୍ତି ହେଉଥାଏ। ଅଜବ ଥିଲା ତା ପାଇଁ ସେ ପାର୍ଟି। ଅଭିମାନ କାହିଁ କେତେବେଳେ ଶୋଇପଡ଼ିଲାଣି, ତମସା ଆଖିରେ ନିଦ ନାହିଁ। ରାତି ସାରା ଖାଲି ବାନ୍ତି, ଦେହ ବହୁତ ଖରାପ, କ'ଣ କରିବ କିଛି ଭାବି ପାରୁନଥାଏ। ଚେୟାର ଉପରେ ବସିଥାଏ ତମସା ଆଉ ଭାବୁଥାଏ, ମା ତୁ କୁଆଡ଼େ ଗଲୁ? ଆ ମୋ ପାଖକୁ ଟିକେ, ତୋ ଝିଅର ଦେହ ବହୁତ ଖରାପ, ମୋତେ ନା ବାହାର ଜିନିଷ ଖାଇ ମୋ ଦେହ ବହୁତ ଖରାପ ହେଇଯାଇଛି, ମୁଁ ଏବେ କ'ଣ କରିବି ମା? କାହାକୁ କହିବି? କିଏ ଶୁଣିବ ଏଠି ମୋ କଥା? ତୁ କାହିଁ ମୋ ସାଙ୍ଗରେ ଆସିଲୁନୁ? ତୁ କାହିଁକି ମୋତେ ପର କଲୁ? ତୁ କାହିଁକି ମୋତେ ଛାଡ଼ିଦେଲୁ? ଏମିତି ଅଧା ବାଟରେ ଏକୁଟିଆ କାହିଁକି ମା କରିଦେଲୁ ମୋତେ? କାହିଁକି ସବୁ କାମ ତୁ ମୋର କରିଦେଉଥିଲୁ, ଆଜି ମୁଁ କେତେ ଅସହାୟା, କେତେ ଅପାରଗତା ଅନୁଭବ କରୁଛି, କିଛି କରିପାରୁନି ଲୋ ମା। ଆ ମୋ ପାଖକୁ ଥରେ ଆ, ତୋ ଝିଅ ଡାକୁଛି, ତୋ ତମସା ଡାକୁଛି, ଆ ମୋ ପାଖକୁ ଆ, ମୋ ଦେହ ବହୁତ ଖରାପ, ଆ ଲୋ ମା ଆ। ଏମିତି କହି କାନ୍ଦି ହେଉଥାଏ ତମସା, କିନ୍ତୁ ମା କୁଆଡ଼ୁ ଆସିବ ଆଉ? ରାତି ସାରା ସେମିତି ବସିଥାଏ ଚେୟାର ଉପରେ ତମସା। କେତେ ଥର ବାଥରୁମ୍ ଯାଇ ଆସୁଥାଏ ତାକୁ ଜଣା। ରାତି ଯାଇ କେମିତି କଟିବ ସେ ଭାବୁ ହେଉଥାଏ। ଅଭିମାନ କାହିଁ କେତେବେଳୁ ଶୋଇପଡ଼ିଲାଣି, ତାର ନିଦ ଭାଙ୍ଗୁନି, କିନ୍ତୁ ତମସା ସେମିତି ରାତି ସାରା କଷ୍ଟ ପାଉଛି। ବହୁତ ଦେହ ଖରାପ, ଦେହ ହାତରୁ ଝାଳ ଗମ ଗମ ହେଇ ବୋହିଯାଉଛି। ଏସି ଭିତରେ ଥାଇ ବି ତା ଦେହରୁ ଝାଳ ବୋହି ଯାଉଥାଏ। ଅଜବ ଥିଲା ତା ପାଇଁ। କ'ଣ କରିବ, ସବୁ କଷ୍ଟକୁ ସହି ହେଉଥାଏ ଆଉ କହି ହେଉଥାଏ, ମା ତୋ ପାଖରେ ଥିଲେ ନା ତୁ ମୋ ମୁଣ୍ଡ ଆଉଁସି ଦେଇଥାନ୍ତୁ, ମୋ ଦେହ ହାତ ଟିକେ ଘଷି ଦେଇଥାନ୍ତୁ, ମୋତେ କେତେ କ'ଣ ଆଣି ଖାଇବାକୁ ଦେଇଥାନ୍ତୁ, ଔଷଧ ଦେଇଥାନ୍ତୁ। ଆଜି ତୋ କଥା ବହୁତ ମନେ ପଡ଼ୁଛି ଲୋ ମା। ତୁ କାହିଁକି ମୋତେ ପର କଲୁ? କାହିଁକି ମୋତେ ଛାଡ଼ିଦେଲୁ? କାହିଁକି ମୋତେ ଏକୁଟିଆ କଲୁ? କାହିଁକି ମୋତେ ତୁ ଏଠିକି ପଠେଇଲୁ? ମୁଁ ଏବେ କ'ଣ କରିବି? କିଏ ମୋ ମୁଣ୍ଡ ଆଉଁସି ଦେବ ଆଉ? କିଏ ମୋ ଦେହ ଖରାପ ବେଳେ ମୋ ପାଖରେ ବସି କିଏ କହିବ ମୋତେ, ଚୁପ୍ ହେଇଯା, ଦେହ ଭଲ ହେଇଯିବ, କାହିଁକି କାନ୍ଦୁଛୁ? କିଏ ମୋ ଆଖିର ଲୁହ ପୋଛିବ? କେହି ନାହିଁ ଲୋ ମା।
ମୁଁ ଏକା, ନିହାତି ଏକା। ଏ ମା, ତୁ ଆ, ମୋ ପାଖକୁ ଆ। ଏମିତି କାନ୍ଦି ହେଉଥାଏ। ପାଟି ଜୋରରେ ଶବ୍ଦ ହେବ ବୋଲି ମୁହଁରେ କପଡ଼ା ଦେଇ ବହୁତ କାନ୍ଦୁଥାଏ ତମସା। ଆଖିର ଲୁହକୁ ନିଜ ପଣତ କାନିରେ ନିଜେ ନିଜେ ପୋଛି ଦେଉଥାଏ। କାନ୍ଦିଲେ ବା ଲାଭ କ'ଣ? କିଏ ବା ଅଛି ଏଠି ଶୁଣିବ? ତା କାନ୍ଦର ସ୍ୱର କାହା କାନରେ ପଶିବ? କେହି ଶୁଣିପାରିବେନି, କେହି ଜାଣିପାରିବେନି, କେହି ହାତ ବଢ଼େଇବେନି ଲୁହ ପୋଛିବା ପାଇଁ। ନିଜ ଆଖିର ଲୁହକୁ ନିଜକୁ ପୋଛିବାକୁ ପଡ଼ିବ। ନିଜ ଅନ୍ତରର କୋହକୁ, ନିଜ କଷ୍ଟକୁ ନିଜ ଭିତରେ ରଖିବାକୁ ପଡ଼ିବ। ଇଏ ବା ଶାଶୁଘର, ଏଠି ସମସ୍ତେ ବା ସ୍ୱାର୍ଥପର। କିଏ କାହିଁ କାହାର କ'ଣ କାମ କରିବ? ଅଜବ ଥିଲା ତା ପାଇଁ ସେ ପରିବେଶ ପରିସ୍ଥିତି। ରାତି ପାହି ପାହି ଆସୁଥାଏ। ତମସା ସେମିତି ବସିଥାଏ ଚେୟାର ଉପରେ। ଇଚ୍ଛା ହେଉଥାଏ ଯାଇ ଶୋଇପଡ଼ିବ, କିନ୍ତୁ ଶୋଇପାରୁନଥାଏ କଷ୍ଟରେ। ଦୁଃଖ କଷ୍ଟ ତାକୁ ବହୁତ ବହୁତ ଯନ୍ତ୍ରଣା ହେଉଥାଏ ତା ଦେହ, କିନ୍ତୁ କାହାକୁ କହିବ? ବସିଥାଏ ସେମିତି। ରାତି ପାହିଲା, ସମସ୍ତେ କିଏ କୁଆଡ଼େ ଉଠିଗଲେଣି, କିନ୍ତୁ ତମସା ଉଠୁନଥାଏ। ଅଭିମାନ ଉଠିଲା ଆଉ ଦେଖିଲା ବେଳକୁ ହଠାତ୍ ତା ସାମ୍ନାରେ ଅଭିମାନ ଉଠି କ'ଣ ଦେଖିଲା ହଠାତ୍? ମନରେ ତ ଅନେକ ପ୍ରଶ୍ନ। ସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସିବି ଆର ପରଭାଗରେ। ପରଭାଗଟି ଶୁଣିବା ପାଇଁ ନିଶ୍ଚୟ ଅପେକ୍ଷା କରିଥାନ୍ତୁ। ମୁଁ ନିଶ୍ଚୟ ଶୀଘ୍ର ଆଣୁଛି ଆର ପରଭାଗଟି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଏ କାହାଣୀର ଚତୁର୍ଥ ଭାଗ ମୁଁ ନିଶ୍ଚୟ ଆଣିବି। ରହୁଛି, ଜୟ ଜଗନ୍ନାଥ।